ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ସ୍କୁଲ ବନ୍ଦ ବିଷୟରେ। ମୁଁ କ'ଣ ପାଇଁ କହିଛି ଷ୍ଟପ୍ ସ୍କୁଲ? ଏଇଥିପାଇଁ ତୁମମାନଙ୍କୁ କୁହାହେଉଛି, ସ୍କୁଲ ଟାଇମ୍ ଆମେ ଯେତେବେଳେ ଯାଉଛନ୍ତି, ଟାଇମ୍ ଆମର 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ସ୍କୁଲ ଟାଇମ୍ ଯାଉଛି। ସେଇ ସମୟରେ ଆମେ କ'ଣ ପଢ଼ିବା? ଜେନେରାଲ ସାଇନ୍ସ କେମିତି ପଢ଼ିବା, ସୋସିଆଲ ସାଇନ୍ସ କେମିତି ପଢ଼ିବା, ମ୍ୟାଥମେଟିକ୍ସ କନସେପ୍ଟ ୱିଥ୍ ଫର୍ମୁଲା ଆଉ ବୁକ୍ କ୍ୱେଶ୍ଚନ୍ କେମିତି ଗୁଡ଼ିଏ ପ୍ରାକ୍ଟିସ୍ କରିବା, ତାରି ଉପରେ ଟୋଟାଲ୍ ତୁମମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ କହିବି କ'ଣ ପାଇଁ ତୁମେ ସ୍କୁଲ ବନ୍ଦ କରିବ। ଦେଖ, ଆମ ପାଖରେ ଟାଇମ୍ ଆଉ ବେଶୀ ହିଁ ନାହିଁ। ଆଜି ହେଲା କେତେ ତାରିଖରେ ନା ଆଜି ଆମର ଡିସେମ୍ବର 21, ବୁଝିପାରୁଛ? ଆଜି ଡିସେମ୍ବର 21 ଆଉ ଡିସେମ୍ବର 31 ପର୍ଯ୍ୟନ୍ତ ଆମେ ଆକ୍ଚୁଆଲି କେମିତି କ'ଣ ପଢ଼ିବା ସ୍କୁଲ ବନ୍ଦ କରିକି। ତ ଜାଣିଥିବ, ସବୁଠୁ ପିଲାଙ୍କର ବଡ଼ ଟେନସନ୍ ହେଉଛି general science, social science, mathematics. ସାହିତ୍ୟର କୌଣସି ପିଲାଙ୍କର ଅସୁବିଧା ହୁଏନି, ସାଂସ୍କ୍ରିଟ ମଧ୍ୟ କୌଣସି ପିଲାଙ୍କର ଅସୁବିଧା ହୁଏନି, ଇଂଲିଶ ଟିକେ ଅସୁବିଧା ହୁଏ, କିନ୍ତୁ ବେଶୀ କମ୍ପ୍ଲିକେଟ୍ ନାହିଁ। କିନ୍ତୁ ଆଜି ଦେଖ, ତୁମ ଟୋଟାଲ୍ ଲଜିକ୍ ସହ ତୁମମାନଙ୍କୁ ବୁଝେଇବି କ'ଣ ପାଇଁ ତୁମେ ସ୍କୁଲ ବନ୍ଦ କରିବ। ପ୍ରଥମ କଥା, କ'ଣ ପାଇଁ ତୁମେ ସ୍କୁଲ ବନ୍ଦ କରିବ। ତାପରେ ଟ୍ୟୁସନ୍ ବିଷୟରେ ମଧ୍ୟ କହିବି, ଟ୍ୟୁସନ୍ ମଧ୍ୟ କେମିତି କ'ଣ ଯିବ, ଟ୍ୟୁସନ୍ ମଧ୍ୟ କେମିତି କ'ଣ ପ୍ରାକ୍ଟିସ୍ କରିବ, ସେ ବିଷୟରେ ମଧ୍ୟ ତୁମମାନଙ୍କୁ କୁହାଯିବ। ପ୍ରଥମ ଦେଖ, ତୁମ ସ୍କୁଲ ଟାଇମ୍ କେତେବେଳେ ରହୁଛି ରେ ନା ସ୍କୁଲ ଟାଇମ୍ 10ଟା ଏଏମ୍ରୁ 4ଟା ପିଏମ୍। ମାନେ କେତେ ଘଣ୍ଟା ଟାଇମ୍ ଯାଉଛି ନା 6 ଘଣ୍ଟା। ଦେଖ, 10ରୁ 11, 11ରୁ 12, 12ରୁ 1, 1ରୁ 2ଟା, 2ଟାରୁ 3ଟା, 3ଟାରୁ 4ଟା। କେତେ ଘଣ୍ଟା ଯାଉଛି ନା 6 ଘଣ୍ଟା ଟୋଟାଲ୍ ସ୍କୁଲ ଟାଇମ୍ ପଳାଉଛି। ତାପରେ ଯେକୌଣସି ପିଲା ସ୍କୁଲ ଯାଉଥିବ, ସେ କ'ଣ ଡାଇରେକ୍ଟ 10ଟାରୁ ଘରୁ ବାହାରୁଥିବେ କି? ଯାହା ପାଇଁ 9ଟାରୁ ସେ ବାହାରୁଥିବ। ତାହେଲେ 9ଟାରୁ ଆମର ହେଉଛି 5ଟା ପର୍ଯ୍ୟନ୍ତ। 4ଟା ବେଳେ ଯଦି ଛୁଟି ହେବ, ସାଇକେଲରେ ବି ଆସିବ, ଘର ଦୂର ବି ଥିବ। ତାହେଲେ ଟୋଟାଲ୍ କେତେ ଘଣ୍ଟା ଯାଉଛି? ମାନେ ସ୍କୁଲ ଟାଇମ୍ ଯଦି ଆମେ କହିବା କଥା, ଟୋଟାଲ୍ 8 ଘଣ୍ଟା ଟାଇମ୍ ଯାଉଛି ସ୍କୁଲରେ। ତୁମେ ଜାଣିଛ, ଯେତେବେଳେ ପରୀକ୍ଷା ଟାଇମ୍ ପାଖେ ଆସେ, କିଛି ବି ପଢ଼ାଯାଏ ନାହିଁ। ତୁମେ ନିଜେ ହିଁ ମୋତେ କମେଣ୍ଟରେ କହ, ତୁମ ସ୍କୁଲରେ କେମିତି ପଢ଼ା ହେଉଛି, ସ୍କୁଲ ଠିକ୍ ସେ କ୍ଲାସ୍ କରୁଛନ୍ତି କି କରୁନାହାନ୍ତି, ତାପରେ ସ୍କୁଲରେ କ'ଣ କ'ଣ ପଢ଼ା ହେଉଛି ତୁମେ ନିଜେ ଜାଣିଛ। ଗୋଟେ ମ୍ୟାଥ୍ ପଢ଼େଇଦେବେ, ବାସ୍, ବହି ସରିଲା, ଖତମ, ଏକ୍ସରସାଇଜ୍ କରି ଆଣିବ। ଦୁଇଟା ଗପ ମାଧ୍ୟମ କହିଦେବେ, ସରିଲା, କ୍ଲାସ୍ ଖତମ। ସେଥିପାଇଁ ତୁମମାନଙ୍କୁ କହୁଛି, ଯେଉଁ ପିଲା ଚାହୁଁଛ, ଯେଉଁ ପିଲା ଯାଉଛ ସ୍କୁଲ, ମୁଁ କିଛି ମନା ନାହିଁ। ସେତେବେଳେ ମୋତେ କେହି କହିବନି, ସାର୍ ମୋତେ ସିଲେକ୍ସନ୍ ଦିଅ, 2 ମାସରେ ଦିଅ, 2 ମାସରେ ପଢ଼ିକି ମୁଁ 550 ରଖିଦେବି। ମୋ କଥା କିଛି ବୁଝିପାରୁଛ ନା? ସେତେବେଳେ ମୋତେ କେହି କହିବନି, ମାସେ ଭିତରେ ମୁଁ କେମିତି ପଢ଼ିକି 500 ଉପରୁ ରଖିବି। ମାସ ଭିତରେ କେହି ପଢ଼ି 500 ଉପରୁ ରଖିନାହାନ୍ତି, ବୁଝିପାରୁଛ ତ? ସେଥିପାଇଁ ଟାଇମ୍ ଅଛି, ଏବେଠୁ କ୍ଲାସ୍ ବନ୍ଦ କରିକି ଆରାମସେ ପଢ଼ାପଢ଼ି କର। ଡିସେମ୍ବର 21ରୁ 31, ବୁଝିପାରୁଛ? ଏବେ ଦେଖ, 9ରୁ 10, 10ରୁ 11, 11ରୁ 12, 12ରୁ 1, 1ରୁ 2ଟା, 2ଟାରୁ 3ଟା, 3ଟାରୁ 4ଟା, 4ଟାରୁ 5ଟା। ଟୋଟାଲ୍ ଆମର 8 ଘଣ୍ଟା ଏଇ ସ୍କୁଲ ଟାଇମ୍ ପଳାଉଛି। ଏଇ 8 ଘଣ୍ଟା ଟାଇମ୍ରେ ଆମେ କ'ଣ କ'ଣ ଆକ୍ଚୁଆଲି କରିବା, ସେ ବିଷୟ ତୁମମାନଙ୍କୁ କହିବି, ବୁଝିପାରୁଛ? ତା ଟ୍ୟୁସନ୍ ଟାଇମ୍ ବିଷୟରେ କହିଦେଉଛି। ମର୍ଣ୍ଣିଂ ଟାଇମ୍ ଆମର 6ଟା ବେଳେ, 6ଟାରୁ 9ଟା ଭିତରେ 3 ଘଣ୍ଟା ଛୁଆ ଟ୍ୟୁସନ୍ ଯାଉଛନ୍ତି ସକାଳେ। ତାପରେ ଇଭିନିଂ ଟାଇମ୍ ମଧ୍ୟ ବହୁତ ପିଲା 5ଟାରୁ 7ଟା କିମ୍ବା 8ଟା ଇଭିନିଂରେ ମଧ୍ୟ 3 ଘଣ୍ଟା ଟାଇମ୍ ଯାଉଛନ୍ତି। ଏଇଥିପାଇଁ କ'ଣ ପାଇଁ କହୁନି ଟ୍ୟୁସନ୍ ବନ୍ଦ କର? ଟ୍ୟୁସନ୍ ଏଇଥିପାଇଁ ବନ୍ଦ କରିବନି, କାରଣ ସେମାନେ ଟ୍ୟୁସନ୍ ଟିଚର୍ ତୁମମାନଙ୍କ ପାଖରୁ ପଇସା ନେଉଛନ୍ତି। ଯେହେତୁ ପଇସା ନେଉଛନ୍ତି, ତୁମମାନଙ୍କୁ ସେ ଠିକ୍ସେ ପଢ଼େଇବେ, ଏଇଟା ମନେ ରଖିଥିବ। ଯେହେତୁ ଟ୍ୟୁସନ୍ ମାଷ୍ଟର ତୁମ ପାଖରୁ ପଇସା ନେଉଛନ୍ତି, ସେମାନେ ଅଟୋମେଟିକ୍ ତୁମେ 1000 ନିଅ, 1500 ନିଅ, 800 ନିଅ କି 700 ନିଅ, ତୁମମାନଙ୍କୁ ସିଏ ପାଠ ପଢ଼େଇବେ। ସେଥିପାଇଁ କହୁଛି, ଯେଉଁ 5-6 ଘଣ୍ଟା ତୁମେ ଟ୍ୟୁସନ୍ ଯାଉଛ, ପ୍ରପର୍ ମାଷ୍ଟରକୁ ତୁମେ ପଚାର, ସାର୍ ମ୍ୟାଥ୍ କେମିତି କ'ଣ ପ୍ରାକ୍ଟିସ୍ କରିବୁ, ସାର୍ ମ୍ୟାଥର ସିଲେକ୍ସନ୍ କ୍ୱେଶ୍ଚନ୍। ଟ୍ୟୁସନ୍ ଟିଚର୍ ସହିତ ଯେତେ ଆଟାଚ୍ ରହିବ। ମୋ କଥା କିଛି ବୁଝିପାରୁଛ ନା? ସେଥିପାଇଁ ଟ୍ୟୁସନ୍ କେହି ବି ବନ୍ଦ କରିବନି। ଟ୍ୟୁସନ୍ ପରୀକ୍ଷା ଲାଷ୍ଟ ପର୍ଯ୍ୟନ୍ତ ଯିବ, କାରଣ ଟ୍ୟୁସନ୍ ମାଷ୍ଟର ସବୁଠୁ ତୁମକୁ ଲାଷ୍ଟ ପର୍ଯ୍ୟନ୍ତ ତୁମକୁ ହେଲ୍ପ କରିବେ। ମୋ କଥା ବୁଝିପାରୁଛ? ସେ ଆରାମସେ ଆସି ତାଙ୍କ ପିରିୟଡ଼ ଅନୁସାରେ ପଢ଼େଇ ଦେଇ ପଳେଇବେ। ତୁମ ଦୁଃଖ କେହି ବୁଝିବେ ନାହିଁ, ତୁମ ଦୁଃଖ କେବଳ ତୁମେ ହିଁ ବୁଝିବ। ତୁମେ ନିଜେ ପରିଶ୍ରମ କରିବ, ନିଜ ପରିଶ୍ରମ ବଳରେ ହିଁ ତୁମେ ବେଷ୍ଟ ମାର୍କ ସ୍କୋର କରିବ। ତାପରେ ଦେଖ, ଆକ୍ଚୁଆଲି ଛୁଟି ଟାଇମ୍ ଯେଉଁ ପାଉଛନ୍ତି ଆମେ, 8 ଘଣ୍ଟା ଯଦି ସ୍କୁଲ ନ ଯିବା, 8 ଘଣ୍ଟା ପାଇବା। ଟ୍ୟୁସନ୍ ତ କମ୍ପଲସରି ତୁମେ ଯିବ ହିଁ ଯିବ, କାରଣ ଟ୍ୟୁସନ୍ ଅଧିକ ହିଁ ପଢ଼ାଯିବ, ଅଧିକ ହିଁ ପ୍ରାକ୍ଟିସ୍ କରାଯିବ। ଏଇ ଯେଉଁ 8 ଘଣ୍ଟା ଟାଇମ୍ ଅଛି, ଏଇ ଯେଉଁ 8 ଘଣ୍ଟା ଟାଇମ୍ରେ ଆକ୍ଚୁଆଲି କ'ଣ କରିବ? ପ୍ରଥମ କଥା, ସ୍କୁଲ ଟାଇମ୍ରେ କ'ଣ କରିବ? ତୁମେ ସ୍କୁଲ ଯିବନି, ତାହେଲେ 8 ଘଣ୍ଟା ପାଇଲ। ଏଇ 8 ଘଣ୍ଟାରେ କ'ଣ କ'ଣ କରିବ, ସେ ବିଷୟ ଜାଣିବା। ତାପରେ ଏକ୍ସଟ୍ରା ମଧ୍ୟ ତୁମମାନଙ୍କୁ ଟାଇମ୍ ଦେବି। ଇଏ ଡିସେମ୍ବର 21ରୁ ଡିସେମ୍ବର 31 ପର୍ଯ୍ୟନ୍ତ ସବୁଠୁ ଟାଇମ୍ ତୁମମାନଙ୍କୁ କହିଦେଉଛି। ପ୍ରଥମ ହେଉଛି ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ କିଏ କିଏ ଆସିବ ନା ଫିଜିକାଲ ସାଇନ୍ସ ଆସିବ, ଲାଇଫ୍ ସାଇନ୍ସ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଓରି ପାଠ। ଦିନକୁ ଚେଷ୍ଟା କର, ଆଜି 21 ତାରିଖ, ଆଜିଠୁ ଚେଷ୍ଟା କର, ମୁଁ 5 ଘଣ୍ଟା ଜେନେରାଲ ସାଇନ୍ସ ପଢ଼ିବି। ଫିଜିକାଲ ସାଇନ୍ସ 2.5 ଘଣ୍ଟା, ଲାଇଫ୍ ସାଇନ୍ସ ହେଉଛି 2.5 ଘଣ୍ଟା, ବୁଝିପାରୁଛ ତ? ତାପରେ ଦେଖ, ସୋସିଆଲ ସାଇନ୍ସ। ଯେଉଁ ସୋସିଆଲ ସାଇନ୍ସ ଅଛି, ଆମର ହିଷ୍ଟ୍ରି ଅଛି ଆଉ ଜୋଗ୍ରାଫି ଅଛି, ତାକୁ ମଧ୍ୟ ଟାଇମ୍ ଦିଅ 5 ଘଣ୍ଟା। 2.5 ଘଣ୍ଟା ହେଉଛି ହିଷ୍ଟ୍ରି, 2.5 ଘଣ୍ଟା ହେଉଛି ଜୋଗ୍ରାଫି। ଟୋଟାଲ୍ ଦେଖ, ଏଇ ଦୁଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ କହୁଛି, ତୁମେ ଯଦି ଡିସେମ୍ବର ପୂର୍ବରୁ ଆକୁ ସାରିଦେବ, ମୁଁ କହୁଛି 50% ଟେନସନ୍ ତୁମର ପଳେଇଯିବ। ଜାନୁଆରୀ ଆମେ ସାହିତ୍ୟ ପଢ଼ିବା, ଇଂଲିଶ ପଢ଼ିବା, ସାଂସ୍କ୍ରିଟ ପଢ଼ିବା। ସେ ତିନିଟା ପାଠ ଜାନୁଆରୀ ପାଖରୁ ଷ୍ଟାର୍ଟ କରିବା। ସେ 15 ଦିନରେ ସେ ତିନିଟା ବହି ସରିଯିବ। ଯେଉଁ ତିନିଟା ସବଜେକ୍ଟ ଅଛି, 15 ଦିନରେ ଆରାମ ସରିଯିବ। କିନ୍ତୁ ଏଇ ଯେଉଁ ପାଠ ଦୁଇଟା ତ ମାସେ ପଢ଼, ତଥାପି ସରିବ ନାହିଁ। ସେଥିପାଇଁ କହୁଛି, ଏଇ ଯେଉଁ 21 ଦିନ ଅଛି, ଡିସେମ୍ବର 21ରୁ ଡିସେମ୍ବର 31, ଟୋଟାଲ୍ ଆମ ପାଖରେ ଯେଉଁ 11 ଦିନ ଅଛି, 11 ଦିନ ଆକୁ ଫଲୋ କର।
ଜେନେରାଲ ସାଇନ୍ସ କି ଡେଲି 5 ଘଣ୍ଟା ପଢ଼, ସୋସିଆଲ ସାଇନ୍ସ କି ଡେଲି 5 ଘଣ୍ଟା ପଢ଼। ଟୋଟାଲ୍ ଆକୁ 10 ଘଣ୍ଟା ଦିଅ। କେତେ ଘଣ୍ଟା ଟାଇମ୍ ଦେବ? ପ୍ରତିଦିନ ଆକୁ 10 ଘଣ୍ଟା ପଢ଼ିବା ନିହାତି ଆବଶ୍ୟକ। MCQ practice କରିବାର ଅଛି, ପୁଣି 2 ମାରିକିଆ, ପୁଣି 3 ମାରିକିଆ, ପୁଣି 4 ମାରିକିଆ, ତାକୁ ମଧ୍ୟ ରାଇଟିଂ ପ୍ରାକ୍ଟିସ୍ କରିବାର ଅଛି। ବହୁତ କିଛି ତୁମମାନଙ୍କ ପାଇଁ ଅଛି, ସେଥିପାଇଁ ପ୍ରାକ୍ଟିସ୍ କରତେ ପଡ଼ିବ। ଯଦି ଏବେ ପ୍ରାକ୍ଟିସ୍ କରିବନି, ତାହେଲେ ଜାନୁଆରୀରେ ବହୁତ ପସ୍ତେଇବ, ଡିସେମ୍ବର ବହୁତ ଜାନୁଆରୀ ପରେ ତୁମ ଆସୁଛି ଫେବୃଆରୀ, ଫେବୃଆରୀ 19 ତାରିଖ ପରୀକ୍ଷା। ଫେବୃଆରୀ ଟୋଟାଲ୍ ଡରିକି ହିଁ ପଢ଼ିପାରିବନି। ସେଥିପାଇଁ କହୁଛି, ଏଇ ଯେଉଁ 11 ଦିନ ସବୁଠୁ ଅପରଚୁନିଟି। ତାପରେ ଦେଖ ମ୍ୟାଥମେଟିକ୍ସ। ସାର୍, ଆମେ ତ ଆକୁ 10 10 ପଢ଼ିଦେନୁ, ଇଏ 5 ଘଣ୍ଟା, ଇଏ ହେଉଛି 5 ଘଣ୍ଟା, ଟୋଟାଲ୍ ପାଇଲେ ଆମେ 10 ଘଣ୍ଟା ପଢ଼ିଦେନୁ। ସାର୍, ମ୍ୟାଥକୁ କ'ଣ କରିବୁ? ସାର୍, ମ୍ୟାଥ୍ ହିଁ ପ୍ରୋବ୍ଲେମ୍ ହେଉଛି। ଦେଖ, ଯେଉଁ ମ୍ୟାଥ୍ ମୁଁ ତୁମମାନଙ୍କୁ ଟୋଟାଲ୍ 3 ଘଣ୍ଟା ଦେଉଛି, ଏଇଥିପାଇଁ 3 ଘଣ୍ଟା ଦେଉଛି, ଅନଲି ତୁମେ କନସେପ୍ଟ ଶିଖ, ତୁମ ଟ୍ୟୁସନ୍ରେ ପଢ଼ା ହେଉଥିବ କନସେପ୍ଟ, ତାର ହେଉଛି ଫର୍ମୁଲା ପ୍ରାକ୍ଟିସ୍ କର ଆଉ ବୁକ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। Direct book question, subjective question ଆସିବ। କୌଣସି ସାମ୍ପଲ୍ ପେପରରୁ ବୁକ୍ କ୍ୱେଶ୍ଚନ୍, କୌଣସି ସାମ୍ପଲ୍ ପେପରରୁ ତୁମର କ୍ୱେଶ୍ଚନ୍ ଆସେ ନାହିଁ। ଯେତିକି ତୁମର ଅଛି ମ୍ୟାଥର, ଯେତିକି ଏକ୍ସରସାଇଜ୍ ଅଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିକି ଯାଅ ଲଙ୍ଗ୍ ଟାଇପ୍ ପାଇଁ। ସର୍ଟ ଟାଇପ୍ ପାଇଁ ମୁଁ ଅଲଗା ମାରାଥନ୍ ଭିଡ଼ିଓ ନେଇକି ଆସିବି। ପାଖାପାଖି 30ଟି କି 36ଟି ଭିଡ଼ିଓ ନେଇକି ଆସି, ତାରି ଭିତରୁ ହିଁ କ୍ୱେଶ୍ଚନ୍ 50ରୁ 50 ବାଜିବ MCQ। ଜାଣିପାରିଲ କେମିତି କ'ଣ ପଢ଼ିବ? ଜେନେରାଲ ସାଇନ୍ସ 5 ଘଣ୍ଟା, ସୋସିଆଲ ସାଇନ୍ସ 5 ଘଣ୍ଟା, ମ୍ୟାଥମେଟିକ୍ସ ଟୋଟାଲ୍ ହେଉଛି 3 ଘଣ୍ଟା। ଇଏ 10 3 କେତେ ହେଲା? 13 ଘଣ୍ଟା। ପ୍ରତ୍ୟେକ ଦିନ ତୁମ 13 ଘଣ୍ଟା ଏଇ ତିନିଟା ସବଜେକ୍ଟ ଦେବା ପାଇଁ ପଡ଼ିବ। ମିନିମମ୍ 13 ଘଣ୍ଟା, ମିନିମମ୍ ପ୍ରତ୍ୟେକ ଦିନ ତୁମକୁ 13 ଘଣ୍ଟା ପଢ଼ିବା ପାଇଁ ପଡ଼ିବ। ତାପରେ ଦେଖ, ଏଇ ଯେଉଁ 13 ଘଣ୍ଟାରେ ତୁମକୁ ଲଙ୍ଗ୍ ଟାଇପ୍ ବି ପ୍ରାକ୍ଟିସ୍ କରିବାର ଅଛି, ସର୍ଟ ଟାଇପ୍ ବି ପ୍ରାକ୍ଟିସ୍ କରିବାର ଅଛି। ଦୁଇଟା ଏମିତି ବହୁତ ପ୍ରାକ୍ଟିସ୍ କରତେ ପଡ଼ିବ। ଅଲରେଡ଼ି ତୁମେ ଯଦି ଆକୁ ଅଧିକ ସମୟ ଦେବ, ତୁମ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଜେନେରାଲ ସାଇନ୍ସ, ଗୋଟେ ହେଉଛି ସୋସିଆଲ ସାଇନ୍ସ। ମ୍ୟାଥ୍ ବି ସରିଯିବ, କାରଣ ମ୍ୟାଥରେ କିଛି ନାହିଁ, କନସେପ୍ଟ ବୁଝିବ, କିଛି ଘୋଷା ପାଠ ନାହିଁ। ମ୍ୟାଥ୍ ଏଇଟା ଗୋଟେ ଭଲ ପାଠ, କିଛି ଘୋଷା ପାଠ ନାହିଁ। କିନ୍ତୁ ଜେନେରାଲ ସାଇନ୍ସ, ସୋସିଆଲ ସାଇନ୍ସ ମନେ ରଖି ଲେଖିବା ପାଇଁ ପଡ଼ିବ। ସେଥିପାଇଁ ପିଲାମାନଙ୍କର ଅସୁବିଧା ହେଉଛି। କାହାର ମସିହା ମନେ ରହୁଥିବନି, କାହାର ଡାଇଗ୍ରାମ ମନେ ରହୁଥିବନି, ଆଉ ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସର କାହାର ରିଆକ୍ସନ୍ ମନେ ରହୁଥିବନି। ତାପରେ ଯେଉଁ କଷ୍ଟ କଷ୍ଟ ୱାର୍ଡ଼ ଅଛି, ପିଲାଙ୍କ ତ ୱାର୍ଡ଼ ହିଁ ମନେ ରହୁନି। ମୋ କଥା କିଛି ବୁଝିପାରୁଛ ନା? ସେଥିପାଇଁ ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। 11 ଦିନ ଯଦି ଆକୁ ପ୍ରାକ୍ଟିସ୍ କର, ମୁଁ କହୁଛି ମିନିମମ୍ ତୁମର 50% ଟେନସନ୍ ଅଟୋମେଟିକ୍ ପଳେଇବ। ତାପରେ ଦେଖ, ଆମର ରୁଟିନ୍ ତୁମମାନଙ୍କୁ ଅଲରେଡ଼ି ତୁମକୁ କୁହା ହେଇଥିଲା। 10ଟା ବେଳେ ଶୋଇବ, 2ଟା ବେଳେ ଉଠିବ। ମିନିମମ୍ ତୁମକୁ 4 ଘଣ୍ଟା ଶୋଇବା ପାଇଁ ପଡ଼ିବ। ତୁମକୁ ସାର୍ ସବୁ ସାଇଣ୍ଟିଷ୍ଟ ମାନେ, ସାର୍ ଆଧ୍ୟାତ୍ମିକ ମାନେ ସାର୍ 6 ଘଣ୍ଟା, 7 ଘଣ୍ଟା କହୁଛନ୍ତି, ଆପଣ ସାର୍ କ'ଣ ପାଇଁ 4 ଘଣ୍ଟା କହୁଛ? ଏଇଥିପାଇଁ କହୁଛି, ତୁମେ ଏଇ 2 ମାସ ଯଦି 2 ମାସ ଯେଉଁ ଅଛି ତୁମର, ଡିସେମ୍ବର ତ ସରିଲାଣି, ଜାନୁଆରୀ, ଫେବୃଆରୀ ଟିକେ କମ୍ ଶୋଇଗଲେ କେହି ମରିଯାଉନାହାନ୍ତି। ସତତା ମୁଁ କହୁଛି। ଜାନୁଆରୀ ମାସ, ଫେବୃଆରୀ ମାସ ଯଦି ତୁମେ 2 ଘଣ୍ଟା 2 ଘଣ୍ଟା ଶୋଇପଡ଼ିବ, ତୁମେ କେବେ ମରିଯିବ ନାହିଁ। ପରୀକ୍ଷା ବହୁତ ପାଖେଇ ଆସେ, ସେଥିପାଇଁ ଟିକେ ଟେନସନ୍ ବି ଅଧିକ ବଢ଼ିବ। ଆରାମସେ 4 ଘଣ୍ଟା ଶୁଅ, ପାଣି ସଫିସିଏଣ୍ଟ ପିଅ, ଖାଦ୍ୟ ସଫିସିଏଣ୍ଟ ଖାଅ, ଆରାମସେ ରିଲାକ୍ସ ହେଇ ପାଠ ପଢ଼। ଆମେ ସବୁବେଳେ ଶୋଇ ରହିବା, ପାଠ କେତେବେଳେ ପଢ଼ିବା? ମୋ କଥା ବି ବୁଝିପାରୁଛ ତ? ସେଥିପାଇଁ ପୁରା ଇମାନଦାରରେ, ସଚୋଟ ପଣିଆରେ ଆରାମସେ ପଢ଼ାପଢ଼ି କର। ଟ୍ୟୁସନ୍ ଟାଇମ୍ ତ ଗଲା ତୁମର 3ରୁ 5 ଘଣ୍ଟା। ତାପରେ ହେଉଛି ସ୍ଲିପ୍ ମଧ୍ୟ 4ରୁ 5 ଘଣ୍ଟା ପଳେଇଗଲା। ତାହେଲେ ଟୋଟାଲ୍ ତୁମର ଟାଇମ୍ ଗଲା ଶୋଇବା ଆଉ ଟ୍ୟୁସନ୍ ଟାଇମ୍ ଟୋଟାଲ୍ 7 ଘଣ୍ଟା ପଳଉ। କେତେ ଘଣ୍ଟା ଯାଉ? 7 ଘଣ୍ଟା। ଟୋଟାଲ୍ 24 ଘଣ୍ଟାରୁ 7 ଘଣ୍ଟା ପଡ଼ିଲେ କେତେ ଘଣ୍ଟା ବଞ୍ଚିଲା? 17 ଘଣ୍ଟା ବଞ୍ଚିଲା। ତାପରେ ତୁମେ ରେଷ୍ଟ 2 ଘଣ୍ଟା ନିଅ, ତୁମର ଖାଇବା ପିଇବା, ତୁମର ଯାହା କିଛି ଅଲଗା ଟାଇମ୍ କରିବା ପାଇଁ 2 ଘଣ୍ଟା। 17ରୁ 2 ପଏଣ୍ଟ କେତେ ହେଲା? ଟୋଟାଲ୍ 15 ଘଣ୍ଟା। 15 ଘଣ୍ଟା ତୁମକୁ କେତେ ଘଣ୍ଟା କହିନି ପଢ଼ିବା ପାଇଁ? 13 ଘଣ୍ଟା। ତୁମେ ପ୍ରତ୍ୟେକ ଦିନ 13 ଘଣ୍ଟା ପଢ଼ିବା ପାଇଁ ପଡ଼ିଲ, ଆହୁରି 2 ଘଣ୍ଟା ଟାଇମ୍ ପାଇଲନି। ସେ ଯେଉଁ 2 ଘଣ୍ଟା ଟାଇମ୍ ପାଇବ, ତାକୁ କ୍ୱେଶ୍ଚନ୍କୁ ଆନାଲିସିସ୍ କରିବ, କେଉଁ କ୍ୱେଶ୍ଚନ୍ ଆସୁଛି, କେଉଁ କ୍ୱେଶ୍ଚନ୍ ଆସୁନି, କେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଆଉ ଟିକେ ଅଧିକ MCQ question practice କରିବ। କେଉଁଟାର ନା ଖାସ୍ କରି ଜେନେରାଲ ସାଇନ୍ସ ଆଉ ହେଉଛି ସୋସିଆଲ ସାଇନ୍ସ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଟୋଟାଲ୍ ପ୍ଲାନିଂ ବୁଝିପାରିଲ? ସ୍କୁଲ ବନ୍ଦ କଲେ ହିଁ ତୁମେ ଏସବୁ କରିପାରିବ। ଯଦି ସ୍କୁଲ ଯିବ, କିଛି ବି କରିପାରିବନି, କାରଣ ଜେନେରାଲ ସାଇନ୍ସ ପଢ଼ିପାରିବନି 5 ଘଣ୍ଟା, ସୋସିଆଲ ସାଇନ୍ସ 5 ଘଣ୍ଟା ପଢ଼ିପାରିବନି, ମ୍ୟାଥମେଟିକ୍ସ ମଧ୍ୟ 3 ଘଣ୍ଟା ପ୍ରାକ୍ଟିସ୍ କରିପାରିବନି, ଆଉ ଏଇ ଯେଉଁ ରୁଟିନ୍ ମଧ୍ୟ ତୁମେ ଫଲୋ କରିପାରିବନି। ଯେଉଁ ଛୁଆ ସ୍କୁଲ ବନ୍ଦ କରିବ, ଏ ରୁଟିନ୍ ଫଲୋ କରିପାରିବ, ଆଉ ଜେନେରାଲ ସାଇନ୍ସ, ଫିଜିକାଲ ସାଇନ୍ସ ଆଉ ହେଉଛି ସୋସିଆଲ ସାଇନ୍ସ, ଯେଉଁ ହିଷ୍ଟ୍ରି, ଜୋଗ୍ରାଫି ଅଛି ଆଉ ମ୍ୟାଥମେଟିକ୍ସ ଅଛି, ସେ ଆରାମସେ ସବୁକିଛି ପ୍ରାକ୍ଟିସ୍ କରିପାରିବ 11 ଦିନ। ଡିସେମ୍ବର 21ରୁ ଡିସେମ୍ବର 31, ଏ 11 ଦିନ ସବୁଠୁ ଇମ୍ପୋର୍ଟାଣ୍ଟ ଡେ, ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେ ପାରୁଛ ଆକୁ ପ୍ରାକ୍ଟିସ୍ କର, କାରଣ ସମୟ ପାଇବନି। ଜାନୁଆରୀ ମାସ ପ୍ରଥମତଃ ସମୟ ହିଁ ପାଇବନି, ବୁଝିପାରୁଛ? ତା ଷ୍ଟପ୍ ସ୍କୁଲ, ସ୍କୁଲ ହିଁ ବନ୍ଦ କରିଦିଅ। ବନ୍ଦ ନ କଲେ ତୁମେ ଟୋଟାଲ୍ କିଛି କରିପାରିବନି। ଏଇ ଯେଉଁ ଟାଇମ୍ ଯାଉଛି 8 ଘଣ୍ଟା, 8 ଘଣ୍ଟା ତୁମେ ଦୁଇଟା ସବଜେକ୍ଟ ତୁମର କମ୍ପ୍ଲିଟ୍ ହେଇଗଲା। ତୁମର ଜେନେରାଲ ସାଇନ୍ସ ବି କମ୍ପ୍ଲିଟ୍ ହେଇଗଲା, ସୋସିଆଲ ଯେଉଁଟା ତୁମ ହାର୍ଡ଼ ସବଜେକ୍ଟ ଲାଗୁଛି। ମ୍ୟାଥମେଟିକ୍ସ ତ ବହୁତ ନର୍ମାଲ ପାଠ, ଫର୍ମୁଲା ଶିଖିବ, କନସେପ୍ଟ ଶିଖିବ, କାମ ହେଇଯିବ। ବୁଝିପାରୁଛ? ଆଉ ଯାହା ବି ଭିଡ଼ିଓ ଦରକାର ମୋତେ କମେଣ୍ଟ କରି କହିବ, ତା ପାଇଁ ବହୁତ ଭିଡ଼ିଓ ନେଇକି ଆସିବି। Take care, Radhe Radhe.